ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଉପେନ୍ଦ୍ର ତ୍ରିପାଠୀ ହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଆବାହକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିଯୁକ୍ତି ଦେଇଛନ୍ତି। 1980 ବ୍ୟାଚ୍ର ଅବସରପ୍ରାପ୍ତ କର୍ଣ୍ଣାଟକ କ୍ୟାଡରର ଆଇଏଏସ୍ ହେଉଛନ୍ତି ଉପେନ୍ଦ୍ର ତ୍ରିପାଠୀ। ନିଜ ରାଜ୍ୟ ପାଇଁ ବିନା ଦରମାରେ କାର୍ଯ୍ୟ କରିବେ ଉପେନ୍ଦ୍ର। କେନ୍ଦ୍ର ଅକ୍ଷୟ ଶକ୍ତି ବିଭାଗର ସଚିବ ଭାବେ କାର୍ଯ୍ୟ କରିସାରିଛନ୍ତି ସେ। ଗଞ୍ଜାମ ଜିଲ୍ଲା କହକପୁରରେ ଉପେନ୍ଦ୍ରଙ୍କ ଘର। ଶିକ୍ଷାବିତ୍ ବିଜୟ ସାହୁଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା ଏହି ପଦବୀ। ଆଉ ବର୍ତ୍ତମାନ ଏହି ପଦବୀରେ ନିଯୁକ୍ତି ପାଇଛନ୍ତି ଉପେନ୍ଦ୍ର ତ୍ରିପାଠୀ, 1980 ବ୍ୟାଚ୍ର ଓଡ଼ିଆ ଆଇଏଏସ୍ ଅଫିସର, ଯିଏ କର୍ଣ୍ଣାଟକ କ୍ୟାଡରରେ କାର୍ଯ୍ୟ କରୁଥିଲେ। ତେବେ ଅଜେଶ ମଲ୍ଲିକ ଆମ କରେସ୍ପଣ୍ଡେଣ୍ଟ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜେଶ, କେବେ ସୁଦ୍ଧା ଉପେନ୍ଦ୍ର ତ୍ରିପାଠୀ ନିଜ ଦାୟିତ୍ୱ ଗ୍ରହଣ କରିବେ ଏବଂ ଏହାପରେ ଉପେନ୍ଦ୍ର ତ୍ରିପାଠୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ଅଭିନୟ, ଆମେ ଯଦି କହିବା ଯେ କି ଶିକ୍ଷାବିତ୍ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁଙ୍କ ଦେହାନ୍ତ ପରେ ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ପଦଟି ଖାଲି ଥିଲା ଏବଂ ଦେଖିବେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଉପେନ୍ଦ୍ର ତ୍ରିପାଠୀଙ୍କୁ ଏହି ନୂଆ ପଦରେ ବସାଇଛନ୍ତି। ଯଦି ଆପଣ ଦେଖିବେ, ହୁଏତ ଆଜି ଯେତେବେଳେ ତାଙ୍କୁ ଏହି ପଦରେ ବସାଯାଇଛି, ହୁଏତ ଖୁବ କମ ସମୟ ମଧ୍ୟରେ ହିଁ ସେ ଏଇ ଯୋଉ ଦାୟିତ୍ୱ ମଧ୍ୟ ନିର୍ବାହ କରିବେ, ନିଜର ନିଜ ଦାୟିତ୍ୱ ମଧ୍ୟ ନେବେ। ଯଦି କହିବା ଉପେନ୍ଦ୍ର ତ୍ରିପାଠୀଙ୍କ ବିଷୟରେ ଆପଣ ଯଦି ଆଲୋଚନା କରିବେ, ଦେଖନ୍ତୁ ଯେତେବେଳେ ବିଜୟ ସାହୁଙ୍କ ଦେହାନ୍ତ ପରେ ଏହି ପଦଟି ଖାଲି ପଡିଥିଲା, କାରଣ ଯେତେବେଳେ ଆଦର୍ଶ ବିଦ୍ୟାଳୟ ସଂଗଠନ ଅନେକ ଗୋଟେ ଶିକ୍ଷାକୁ ଉଚ୍ଚ ସୋପାନକୁ ନେବା ପାଇଁ, ଉଚ୍ଚ ସୋପାନକୁ ନେବା ପାଇଁ ଏଭଳି ଏକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ତାପରେ ବିଜୟ ସାହୁଙ୍କୁ ଏ ପଦବୀରେ ଅବସ୍ଥାପିତ ହେଇଥିଲା, କିନ୍ତୁ ତାଙ୍କ ଦେହାନ୍ତ ପରେ ଯେତେବେଳେ ପଦବୀ ଖାଲି ରହିଥିଲା, କିନ୍ତୁ ଦେଖିବେ ଉପେନ୍ଦ୍ର ତ୍ରିପାଠୀ ନିଜ ଆଡୁ ମଧ୍ୟ ସେ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ ଯେ ରାଜ୍ୟ ପାଇଁ ତାଙ୍କର ଯୋଉ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ରହିଛି, ଶିକ୍ଷା କ୍ଷେତ୍ରରେ ତାଙ୍କର ଯୋଉ ଅଭିଜ୍ଞତା ରହିଛି, ତାକୁ ମଧ୍ୟ ସେ ମଧ୍ୟ ନିଜ ଆଡୁ ମଧ୍ୟ।
ବୈଷୟିକ ତ୍ରୁଟି ପାଇଁ ଅଜେଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ତମାମ ସୂଚନା ପାଇଁ।